ଫିମ୍ପି ଲଗା ପିଆଜ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ଫିମ୍ପି ଲଗା ପିଆଜ। ପିଆଜ ଚୋପାରେ ଲାଗିଥିବା କଳା ଫିମ୍ପି ସାମାନ୍ୟ ଦେଖାଯାଉଥିଲେ ବି ଏହା ହାନିକାରକ ଅଟେ। ଏଭଳି ପିଆଜ ଦୈନନ୍ଦିନ ଖାଇଲେ ଯକୃତ ସମସ୍ୟା ଉପୁଜିପାରେ। ଏହାଛଡ଼ା ବାନ୍ତି, ମୁଣ୍ଡବିନ୍ଧା ଏବଂ ଅନ୍ୟ ଆଲର୍ଜି ମଧ୍ୟ ହୋଇପାରେ। ଦୁର୍ବଳ ଲୋକଙ୍କ ପାଇଁ ଏଭଳି ପିଆଜ ଅଧିକ କ୍ଷତିକାରକ।
ପିଆଜ ଯଦି ଆମେ ଖୋଲିଦେଲା ବେଳକୁ, ତାକୁ ସଫା କଲା ବେଳକୁ ଖାଲି ହାତ କଳା ହେଇଯାଉଛି, ଚୋପା ଛଡ଼େଇବୁ କଳା ହେଇଯିବ, ତାକୁ ଧୁଆଯିବ ତ ବହୁତ ଖରାପ ହେଉଛି। କାହିଁକି ପିଆଜ ଏବେ ବହୁତ ଫଙ୍ଗସ୍ ଲାଗୁଛି, ତ ଖାଇବା ପାଇଁ ଡର ଲାଗୁଛି। ଆମ ପରିବାର ଯେଉଁ ଛୋଟ ପିଲାମାନେ ଅଛନ୍ତି, ଆମେ କିଭଳିଆ ଖାଇବା ସେ ପିଆଜ ଭାବୁଛୁ। ଆଉ ଆଗକୁ ପିଆଜ ମଧ୍ୟ ସେ ଡିମାଣ୍ଡ ରହିବନି, ଆମେ ପିଆଜ ବି ଆଉ ଖାଇବା ପାଇଁ ଇଚ୍ଛା ବି ପ୍ରକାଶ କରିବୁନି।
ମ୍ୟାକ୍ସିମମ୍ ପିଆଜ ଏଇ ମାନେ ମଏଶ୍ଚର ଲାଗିକିରି ଏଗୁଡ଼ା ସବୁ ଫଙ୍ଗସ୍ ଗ୍ରୋଥ କରିଯାଏ କିଛି କିଛି। ଯଦି ଇଣ୍ଟିରିୟର ବି ବହୁତ ଫଙ୍ଗସ୍ ହେଇଛି, ତାକୁ ଯଦି ଖିଆଯାଏ, ସେଇଟା ଗୋଟେ ଆସ୍ପରଜିଲସ୍ ନାଇଜର ବୋଲି ଗୋଟେ ଫଙ୍ଗସ୍ ଅଛି, ତାର କିଛି ଟକ୍ସିନ୍ ରିଲେଟେଡ୍ କରେ ସେ ମାଇକୋଟକ୍ସିନ୍। ସେଗୁଡ଼ା ୟୁଜୁଆଲି ବଡ଼ିରେ ଯଦି ଖାଆନ୍ତି ଆଲର୍ଜିକ୍ ରିଆକ୍ସନ୍ ବି ହେଇପାରେ, ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ, ଗ୍ୟାଷ୍ଟ୍ରିକ୍ ଅପସେଟ୍ ବି ହେଇପାରେ, କି ସମଟାଇମ୍ସ ଲୁଜ୍ ମୋସନ୍ ବି ହେଇପାରେ, ନହେଲେ ସମଟାଇମ୍ସ ଲିଭର ଅନ୍ୟ କିଛି ପ୍ରୋବ୍ଲେମ୍ ବି ଡେଭଲପ୍ କରିପାରେ।
ବର୍ଷା ଯୋଗୁଁ ନୂଆ ପିଆଜ ନଷ୍ଟ ହେବା ଫଳରେ ପୁରୁଣା ପିଆଜ ଏବେ ବଜାରକୁ ଆସୁଛି। ପୁରୁଣା ପିଆଜରେ ହିଁ ଏଭଳି ଫଙ୍ଗସ୍ ଦେଖିବାକୁ ମିଳୁଥିବା ବ୍ୟବସାୟୀ କହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ବର୍ତ୍ତିବା ପାଇଁ ଏଭଳି ପିଆଜ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଘରେ ରୋଷେଇ ସମୟରେ କିମ୍ବା କଞ୍ଚା ଖାଇବାର ଥିଲେ ଭଲ ଭାବେ ଧୋଇ ବ୍ୟବହାର କରିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ପିଆଜ ମ୍ୟାଡ଼ାମ୍, ଏଇଟା ପୁରୁଣା ପିଆଜ ହେଲାଣି, ଆଉ ଜାଣିକରି 11 ମାସର ପିଆଜ, ତା ଭିତରେ କଳା ଟିକେ ବାହାରିବ ହିଁ ବାହାରିବ। ସେଇଟା ଆପଣ କିଛି କରିପାରିବେନି, ମୁଁ କିଛି କେହି କିଛି କରିପାରିବନି। ଷ୍ଟୋରରେ ରହୁଛି ନା, ଷ୍ଟୋର ରହୁଛି ମାନେ 11 ମାସ ହେଲାଣି ପିଆଜଟା। ତ ପିଆଜ 2 ମାସ ଆଗରୁ ତ ନୂଆ ପିଆଜ ଗୋଟେ ଆସିବା କଥା, ସେଇଟା ଆସିନାହିଁ, ନଷ୍ଟ ହେଇଛି। ତ ଏ ପିଆଜ ଯେତେବେଳକୁ କେହି ଖାଇଥାନ୍ତେନି, ତ ସେ ପିଆଜଟା ଆସିନି ଯେହେତୁ ଏ ପିଆଜ ଚାଲିଛି। ଆଉ
ଯେକୌଣସି ପିଆଜ ଛଡ଼େଇଲା ବେଳକୁ ତା ଭିତରେ କଳା କଳା ବାହାରୁଛି, ଯେଉଁଟାକି ରେଟ୍ ଅନୁଯାୟୀ ତାକୁ ଟିକେ ମାନେ ଧୋଇକି ଖାଇବା କଥା। ଆକ୍ଚୁଆଲି ଆମେ ସିନା ଘରେ ତାକୁ ଧୋଇକି ଖାଉଛୁ, ହୋଟେଲ ମାର୍କେଟରେ ଯେଉଁମାନେ ସବୁ ହୋଟେଲ ଫୋଟେଲରେ ସେମାନେ ବି ଆଗକୁ ଟିକେ ଧୋଇକି ଦେବା କଥା। ଫାଷ୍ଟ ଲେୟାର ହିଁ ଖୋଲିଦେଲେ ସବୁରେ ହିଁ କଳା ବାହାରିବ। ଆଗରୁ ଆସୁଥିଲା, ଅଳ୍ପ ଆସୁଥିଲା, ଏ ବର୍ଷ ବେଶୀ ଆସୁଛି।
ଯଦି ପିଆଜ ଖାଉଛନ୍ତି ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ବଜାରରେ ମିଳୁଥିବା ପିଆଜରେ ଲାଗିଥିବା କଳା କଳା ଅଂଶ ଏକ ପ୍ରକାର ଫଙ୍ଗସ୍, ଯାହାକୁ ଖାଇଲେ ପେଟ ରୋଗ ଏବଂ ଲିଭର ରୋଗ ବଢ଼ିବାର ସମ୍ଭାବନା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।